ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଏବେ ଚାଲିଲି ମଟନ୍ ଆଣିବା ପାଇଁ। ସେ ରାଜି ହେଇଛି ଆଜି ତାକୁ ବୁଲେଇ ନେଲେ ମଟନ୍ ବିରିୟାନୀ କରିକି ଦେବ। ଜଲ୍ଦି ଜଲ୍ଦି ଯାଏ, ମଟନ୍ଟା ନେଇକି ପଳେଇ ଆସେ, ତାପରେ ଆମେ ମଟନ୍ ବିରିୟାନୀ ରେସିପି ପକାଇବା। ଠିକ୍ ଅଛି, ଚାଲ। ଗାଡ଼ି ବୁଲାଇ ରହିଛି। ମଟନ୍ କିଣା ସରିଗଲା, ଆଉ କ'ଣ ଆସିବ?
ଆଉ ହେଲା ଟମାଟୋ ଆସିବ, ଆଉ କ'ଣ, ଧନିଆ ପତ୍ର, ପୋଦିନା ପତ୍ର, ବିରିୟାନୀ ମସଲା, ଏସବୁ ଜିନିଷ। ଚାଲ ଏବେ ଆଣିକି।
ଗଲେ କହିବ, ରୁହ, ଭୁଲିଯିବି ପୁଣି ଗଲା।
ଆଚ୍ଛା, ହଏ। ମାନେ ଗୋଟେ ପିଲା ମୋତେ ବୁଲେଇକି ନେବା ପାଇଁ କହିବ ଯେ ମଟନ୍ ଲାଷ୍ଟକୁ ଖାଇବା ପାଇଁ।
ବୁଲିକି ଆସିଲ ବା।
ଏଇଥିରେ ତ ଏତିକି ଟାଇମ୍ ହେଲାଣି, ମୋତେ କେତେବେଳେ ବୁଲେଇବ? ଠକି ଦେଲ ହେଲା।
ଚାଲ।
ତମେ ମୋତେ ମଟନ୍ ବିରିୟାନୀ କହିକି ରେସିପି ମାନେ ଖାଇବ ବୋଲି କହିକି ମୋତେ ଠକିଦେଲ ହେଲା।
କାହିଁକି?
ମୁଁ ଏବେ ବୁଲିବିନି କି? ଏଇଥିରେ ତୁମର ସବୁ ଟାଇମ୍ ପଳେଇବ ହେଲା।
ତମେ ଲେଟ୍ରେ ରେସିପି ଷ୍ଟାର୍ଟ କରିବ, ସେଥିରେ ମୋ ଦୋଷ ନୁହଁ। ଯେତେ ଜଲ୍ଦି ଯେତେ ଜଲ୍ଦି ବିରିୟାନୀ ଯେତେ ଜଲ୍ଦି ବିରିୟାନୀ ଦେବ, ସେତେ ଜଲ୍ଦି ବୁଲିବ।
ମୁଁ ଲେଟ୍ରେ ବି ତମକୁ କହିଲି ଯେ ମତେ ପାଗଳ ଭଲ ଅଛି ବୁଲିବା ପାଇଁ ଯିବ।
ତ ଜଲ୍ଦି ଜଲ୍ଦି ଫଟାଫଟ ରୋଷେଇ ସାର, ଯଦି ବୁଲିବାକୁ ଚାହୁଁଛ।
ମୁଁ ବୁଲିବା ପାଇଁ ଟିକେ ଯାଇଥାନ୍ତି ହେଲା, ମଟନ୍ ବିରିୟାନୀ ଖାଇବା ପାଇଁ କହିକି ଗୋଟେ ମାନେ ଭାବିଲ।
ମୁଁ ମନା କରୁଛି। ତମେ ନିଜେ ରାଜି ହେଇଛ, ମୁଁ କିଛି କହିନି, ନିଜେ ରାଜି ହେଇଛ।
ଠକି ଦେଲ ହେଲା।
ଚାଉଳ କେତେ ପକେଇବା?
2 କପ୍।
2 କପ୍ ହବ?
ମାନେ ଏଇ ବାଉଲରେ ଦି
ହବ?
କାହିଁ ହବନି? ତମେ ବିରିୟାନୀ ଖାଇବ ନା? ମୁଁ ଆକ୍ଚୁଆଲି ଜାଣି ତମେ ନା ବୁଝିଲ, ଏତେ ଲେଟ୍ରେ କହିଲ, ଏସବୁ ଜିନିଷ ପ୍ଲାନିଂ କରିକି କରିବା କଥା ହେଲା।
ହୁଁ ହୁଁ
ମୁଁ ଏବେ ସକାଳୁ ହେଲେ ଚାଉଳଟା ବତୁରେଇକି ରଖିଦେଇଥାନ୍ତି।
ତମେ ଭାବିଛନ୍ତି କି ସତଟା ରାଜି ହେବାର ଥିଲା? ଆଖି ବନ୍ଦ କରି କାହିଁ ରାଜି ହଉଥିଲ?
ମୁଁ କହିଲି, ମୁଁ କହିଲି, ମାନେ ସବୁବେଳେ ତ ତମେ ଅଫିସ ପଳଉଛ, ତମେ ତ ବୁଲଉନ, ମୁଁ ସେଥିପାଇଁ କହିଲି ମୁଁ ଟିକେ ଆଜି ବୁଲିଥାନ୍ତି।
ଟିକେ ବେଶୀ ଫୁଲେଇ ହେଇଗଲନି? ନାଇଁ, ଅନସ୍କ୍ରିନ୍ ଅଫସ୍କ୍ରିନ୍ ଦୁଇଟାକ ସେମ୍ ଯେ, ଅନସ୍କ୍ରିନ୍ ବୋଲି ଖାଲି ଫୁଲେଇ ହେଇନ।
ତମେ ବୁଝିଲ ହେଲା, ଲୋକ ମତେ ଯାହା କୁହନ୍ତୁ ନ କୁହନ୍ତୁ, ତମେ ହିଁ ମତେ ଏମିତି କହୁଛ ହେଲା। ସତ କହିଲ, ମୁଁ ଫୁଲେଇ?
ନା, ଟିକେ ଟିକେ।
ବେଶୀ।
ହଁ, ଏବେ ନିଜ ମୁହଁରେ ମାନିଲ। ହେଇଗଲା, ଚାଉଳ ଧୁଆ ସରିଲା। ଏବେ କ'ଣ କରିବା କୁହ, ମୁଁ କ'ଣ ହେଲ୍ପ କରିବି? ମୋତେ କାମ ଦିଅ।
ଆଉ
ହଁ, ଖାଇସାରିଲେ ଯିବା କହିଛି ବା, ଖାଇସାରିଲେ ଯିବା, କିନ୍ତୁ ମୁଁ
ଖାଇସାରିଲେ କେତେବେଳେ ବିରିୟାନୀ ସରିବ, କେତେବେଳେ ମତେ ତମେ ବୁଲିବା ପାଇଁ ନବ?
ତମେ ସତରେ ରାଜି ହେଇଛ, ତମେ ନିଜେ କହୁଛ। ଛାଡ଼, ବିରିୟାନୀ ଥାଉ, କ୍ୟାନସେଲ୍, ଚାଲ ଯିବା, ଚାଲ।
ନାଇଁ।
ଚାଲ। ହଉ, ତାପରେ କ'ଣ?
ତମେ ଶୁଣ, ସବୁଠୁ ବଡ଼ ବେକାରିଆ ଜିନିଷ ହେଲା ସେ ପିଆଜ କାଟେ। ତମେ ଆଜି ପିଆଜ କାଟିବ ହେଲା।
ଅଶ୍ରୁଧାର ଆଜି ବହିବ ମୋ ଆଖିରୁ ତାହେଲେ।
ତମେ ପିଆଜ କାଟିବ, ମୁଁ ସେ ପିଆଜ କାଟି ପାରିବିନି ହେଲା।
ଆଚ୍ଛା, ବିରିୟାନୀଟା କରିକି ଦେବା ପାଇଁ ତମକୁ କହିଥିଲି, କାମ ମତେ କରି କରିବ। ବୁଲିଲା ବେଳକୁ ଗାଡ଼ିଟା ତମେ ଚଲେଇବ, ମୁଁ ଆଉ ଚଲେଇବିନି।
ହଁ, ଗାଡ଼ିଟା ମୁଁ ଚଲେଇବି ହେଲା, ଗାଡ଼ିଟା ମୁଁ ଚଲେଇବି, କିନ୍ତୁ ତମେ ଏଇଥରକ ଆଜି ଟିକେ ପିଆଜ କାଟିଦିଅ, ଯେତେ ଯାହା ହେଲେ।
ନାଇଁ, ଗାଡ଼ି ତମକୁ ଦେଲେ ପୁଣି ମୋ ଅବସ୍ଥା ଯାହା ହବ।
ତମେ ମତେ ହେଲ୍ପ କରିବନି କି କାମରେ କିଛି?
ଆଚ୍ଛା ହଉ, ଦିଅ ଦିଅ, କ'ଣ ହେଲ୍ପ କରିବି ଦିଅ।
ତମେ ହେଲ୍ପ କରିବ ଯେ ପିଆଜ କାଟିବ।
ଠିକ୍ ଅଛି।
ସେଇଟା ମୋ ଦ୍ୱାରା ହବନି।
ତ ଏବେ ଟ୍ୟାକ୍ସ ମିଳିଯାଇଛି, ମୁଁ ଚାଲିଲି ଏବେ ପିଆଜ କାଟିବି। ବିରିୟାନୀ ଯାହା ହେଲେ ବି ଖାଇବାକୁ ପଡ଼ିବ ନା।
ଡ୍ୟୁଟି ଚାଲିଲା ନା ପିଆଜ।
ଏତିକିରେ ଛଡ଼େଇକି ମୋତେ ଆଖି ପାଣି ବାହାରିଲାଣି।
ଆଚ୍ଛା, ତମର ପିଆଜ ଡ୍ୟୁଟି ହେଲା, ପିଆଜ ଆହୁରି ପିଆଜ କାଟିବ ହେଲା। ହୁଁ, ଏତିକି ପିଆଜ କ'ଣ ହବ? ମାନେ ଯୋଉ କୁହନ୍ତିନି କାମଚୋର, ତମେ ସେଇ।
ଆଖି ପଡ଼ିଲାଣି।
ଆଖି କ'ଣ ବୋଲେ ମିଛ ଆକ୍ଟିଂ ଦେଖିଆ, ଦେଖିଆ ତମ ଆଖି ଦେଖିଆ। ହଁ।
ସତରେ ଆଖି।
ମଟନ୍ ବିରିୟାନୀ ଖାଇବ ଧନ, ମୋତେ ଯେମିତି ଆଜି କହିଥିଲ ତୋତେ ବୁଲିବା ପାଇଁ ନେଇକି ଯିବି ମଟନ୍ ବିରିୟାନୀରେ, ସେଥିପାଇଁକା ବିରିୟାନୀରେ ବି ତମେ କାମ କରିବ ହେଲା। ନାଇଁ ମ, ମୋ ଧନଟାକୁ କ'ଣ ଏତେ କାମ କରିବା ପାଇଁ ଦେବି? ପିଆଜଟା ତମେ କାଟିଦିଅ, ବାକି ଜିନିଷ ମୁଁ କରିଦେବି। ଆଉ ମିଶିକି କରିବା ହେଲା, ମିଶିକି କରିବା। ପିଆଜ କାଟିବାର ଏକ୍ସପିରିଏନ୍ସ, ପିଆଜ କାଟିବାର ଏକ୍ସପିରିଏନ୍ସ।
ମା, ସତରେ କାନ୍ଦୁଛ? ହଉ, କାନ୍ଦନି।
କେତେବେଳେ ମଟନ?
ନିଦ ଲାଗୁଛି।
ନିଦ ଲାଗୁଛି? ବୁଲିବା କ୍ୟାନସେଲ୍ ତାହେଲେ? ହେଇ।
ନାଇଁ।
ବୁଲିଯିବା କ୍ୟାନସେଲ୍। ନିଦ ତ ଲାଗୁଛି, ଆଉ ତ ଯିବେନି, ଖାଇକି ଶୋଇପଡ଼ିବା।
ନିଦ ଛାଡ଼ିଗଲା।
ଛାଡ଼ିଗଲା? ମାନେ ବୁଲିବା କଥା କହିଲା ବେଳକୁ ନିଦ ଛାଡ଼ି ଯାଉଛି, ରୋଷେଇ କରିବା କଥା କହିଲା ବେଳକୁ ନିଦ ଲାଗିଯାଉଛି। ଏଇଟା କାହାକୁ କ'ଣ କୁହାଯିବ? କାମ ଚୋରଣୀ କୁହାଯିବ ନା କ'ଣ କୁହାଯିବ?
ନା, ମୁଁ କାମ ଚୋରଣୀ ନୁହଁ।
ଆଉ?
ମୁଁ ଅଳସୁଆଟା।
ଆଚ୍ଛା, ସରି ସରି, ମାଇ ମିଷ୍ଟେକ୍, ମୋର ହିଁ ଭୁଲ। ମୁଁ ହିଁ ନାଇଁ, ଠିକ୍ ଠିକ୍ ଠିକ୍, ତମେ କାମ ଚୋରଣୀ ନୁହଁ, ତମେ ଅଳସୁଆଟା। ଠିକ୍।
ମୁଁ କାମ ଯେତେବେଳେ କରେ ପରଫେକ୍ଟଲି କରେ, କିନ୍ତୁ ମୁଁ ଟିକେ ଅଳସ ଅଳସ ଫିଲ୍ ହେଲେ ମୁଁ ଆଉ କରେନି।
ତାହେଲେ ଏଥର ଅଳସୁଆଣୀ କହିବି ଆଉ।
ନା, ସେଟା ବି କହିପାରିବନି।
ନିଜେ କହିଲେ ଠିକ୍। ଏବେ କ'ଣ ପକା ହେବ ମ୍ୟାରିନେଟ୍ ପାଇଁ? ହଳଦୀ ପଡ଼ିବ।
ଅଦା ରସୁଣ ପେଷ୍ଟ ପଡ଼ିଯାଇଛି, ହଳଦୀ ପଡ଼ିବ।
ଆଚ୍ଛା, ଆଜି କୋଲକାତା ଷ୍ଟାଇଲରେ ଟିକେ ହେବ ମଟନ୍ ବିରିୟାନୀ, ଆଳୁ ପଡ଼ିକି ହେବ ନା?
ୟେସ୍।
ତାପରେ ଲୁଣ ପଡ଼ିଲା।
ଆମେ ଟିକେ ଡାଇଟିଂରେ ରହିଛୁ ତ, ସେଥିପାଇଁ ଆମେ ପିଙ୍କ ସଲ୍ଟ ଖାଉଛେ।
ଆଚ୍ଛା, ହଁ, ଡାଏଟ୍ରୁ ଜଣାପଡ଼ୁଛି। ବିରିୟାନୀ ଖାଇବ, ଡାଏଟ୍ କରୁଛ ନା, ଅଲଗା ପ୍ରକାର ଡାଏଟ୍ ସେ। ଏବେ କ'ଣ ପଡ଼ିବ?
ଲଙ୍କା ପାଉଡ଼ର ପଡ଼ିଲା, ତାପରେ ମିଟ୍ ମସଲା ପକେଇଲି।
ତାପରେ?
ବିରିୟାନୀ ମସଲା ହେଲା, ତାକୁ ଏବେ ଆଡ଼୍ କରିଛି।
ଆଚ୍ଛା।
ଏବେ ମ୍ୟାରିନେଟ୍ କରି କିଛି ସମୟ ଛାଡ଼ିଦେବା।
ୱାଓ।
ଓକେ।
ଓକେ, ସେତିକି ଥାଉ। ଭଲ ମନରେ କରୁଛଟି, ନହେଲେ ନହେଲେ ବୁଲିବା ଚକ୍କରରେ ମୋତେ ଆଜି ଖରାପ କରିକି ଖାଇବାକୁ ଦେବ।
ନା ମ।
ତମକୁ କାହିଁ ଦେଖିକି ତ ଲାଗୁନି ଖୁସିରେ ଗଲା ଭଳିଆ। ଆଜି ଯାହା ହବ ସେ ବିରିୟାନୀ ଆଉ।
ତାହେଲେ ନିଜେ ବନେଇ ଦିଅ ହେଲା। ଟିକେ ବି ଗଲେ ମାନେ ତମର ଟିକେ ମାନେ ଦୟା ନୁହଁ।
ଦୟା ମାୟା। ଆଉ?
ତମେ ମୋର କେବେ ବି ଟିକେ ପ୍ରଶଂସା ବି କରୁନ ହେଲା। ଏତେ ଜିନିଷ ବନେଇକି ଦଉଛି ତମକୁ ଖାଇବା ପାଇଁକା।
କ'ଣଟା ବନେଇକି ଦେଇଥିଲ? କ'ଣଟା ବନେଇକି ଦେଇଥିଲ?
ତମେ ମତେ କେବେ କିଛି ଭଲ ଜିନିଷ ବନେଇକି ଦେଇଛ?
ହଁ।
ତାହେଲେ?
ବନେଇକି ଦେଇଛି।
କୋଉଠି ବନେଇକି ଦେଇଛ ଯେ?
ମୁଁ ଦେଇଛି।
ଯୋଉ
ଆଳୁ ସିଝା ଦେଇଛି।
ନା, ମୁଁ କହୁଛି ହେଲା। ଏ ଯୋଉ ଶ୍ରାବଣ ମାସରେ ଯୋଉ ପାଣି ନେଇକି ଯାଇଥିଲେ, ଗୋଡ଼ ଫୋଟକା ହେଇଯାଇଥିଲା। ହେଲା, ମୁଁ ତ ରୋଷେଇ ବନେଇଥିଲି, କିନ୍ତୁ ସେତେବେଳେ ଖାଇବାକୁ ଗୋଟେ ଦେଇଥିଲ। ହେଲେ ସେ ରୁଟି ବନେଇଥିଲା, ମୋ ଦାନ୍ତ ଭାଙ୍ଗି ଯାଇଥାନ୍ତା, ସେ ରୁଟି ଛିଡି ନଥାନ୍ତା।
ଦେଇଛି, ସେତିକି ବଡ଼ କଥା।
ଆଳୁ ଭଜା ସେଥିରେ ଲୁଣିଆ କରିଦେଇଛ। ଯଦି ମୋ ଭାଇ ଯଦି ରୁଟି ଆଉ ନ ଆଣିଥାନ୍ତା କିଛି ଖାଇବା ଜିନିଷ, ମୁଁ ସେଟା ଭୋକରେ ରହିଥାନ୍ତି ହେଲା।
ଦେଇଛି, ସେତିକି ବଡ଼ କଥା ହେଲା।
ଦେଇଛ ବଡ କଥା।
ଆଉ?
ଏମିତି ଖାଇବାକୁ ଦବ?
ସେତକ ମିଳିଲା ବଡ଼ କଥା।
ତମେ ବାହାରୁ କିଣିକି ଆଣିକି ମତେ ଦେଇଥାନ୍ତ ନା ଶୁଣ, ମତେ ଆଣିକି ଦେଇଛ ଯୋଉ, ମୋ ଦାନ୍ତ ଭାଙ୍ଗି ଯାଇଥାନ୍ତା ସତରେ, ଏତେ ଟାଣ କରିଥିଲ ସେ ଆକ୍ଚୁଆଲି ଚକଡ଼ିଲ କେମିତି ମତେ କହିଲ?
ତମେ ଉଠି ପାରୁନଥିଲ। ଆରେ ମଜା କଥା ଶୁଣିବ, ମୁଁ ସେ ରୁଟି ହେଲା, ମୁଁ ସେ ରୁଟିକୁ ନେଇକି ବାହାରେ କୁକୁରକୁ ବି ଦେଇଥିଲି ହେଲା। ମତେ ଏତେ ଖରାପ ଲାଗିଲା, ସେ କୁକୁର ବି ଖାଇଲାନି।
ସେ ରୁଟି ଜାଣିଛ ନା, ମୁଁ ଖାଇଥିଲେ ମୋର 32ଟା ଦାନ୍ତ ଝଡ଼ି ଯାଇଥାନ୍ତା ହେଲା। 32ଟା ତ ନାହିଁ ହେଲା, ଯେତିକି ବି ଦାନ୍ତ ଅଛି ସବୁ ଭାଙ୍ଗି ଯାଇଥାନ୍ତା।
ମୁଁ ତମକୁ କହିଲି ଯାଇକି କୁକୁରକୁ ଦେଲି, ସେ ଖାଇଲାନି ବୋଲି। ସେ ରୁଟି ଆମେ ତ ଖାଇପାରିଲେନି।
ତାପରେ ଜାଣିଛ ନା, ମୁଁ ତାକୁ ଜବରଦସ୍ତି ଯେତିକି ଖାଇଥିଲି, ଲାଷ୍ଟକୁ ହସ୍ପିଟାଲ ବେଡରେ ପଡ଼ିଥାନ୍ତି।
ଏତେ ଟାଣ କେମିତି ହେଇଯିବ ମୁଁ ଜାଣିନଥିଲି। ମୁଁ କହିଲି କରିବେ ରୁଟି, ଆଉ ମୁଁ କ'ଣ କରିବି? ଭୋକ ଲାଗିଲାଣି ବହୁତ ଜୋରେ।
ଚାଲ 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 ଚାଲ।
ହଁ, କ'ଣ ଗୋଟେ କହୁଥିଲ? କ'ଣ ଗୋଟେ କହୁଥିଲ?
ମୁଁ କହିଲି, ଯାହା ହଉ ପଛେ ଆଟଲିଷ୍ଟ କରିକି ଦେଇଥିଲ। ସେଇ ଟାଇମରେ କେହି ନଥିଲେ ନା, କ'ଣ କରିବା ଆଉ। ସ୍ୱାମୀ ମୋର ଏତେ କେୟାରିଂ ଥିଲେ ନା, ସେ ଭଲ ହଉ ଖରାପ ହଉ, ଆଟଲିଷ୍ଟ ଖାଇବାକୁ ଖଣ୍ଡେ ଦେଲେ। ନିନ୍ଦିବା କଥା ନୁହଁ, ନିନ୍ଦିବା କଥା ନୁହଁ।
ଖୁସିରେ ଆଖିରେ ଲୁହ ପଳେଇ ଆସିଲା।
ନା, ସେତକ ବି କରିକି ଦେବା ପାଇଁ ତ କେହି ନଥିଲେ।
ଫାର୍ଷ୍ଟ ଟାଇମ୍ ତାରିଫ ଶୁଣୁଛି ନା।
ଆଉ ଟ୍ରାଏ କରିଛ।
ଯା ହଉ। ମାନେ କୁହନ୍ତିନି ଲଙ୍କାରେ ହରିନାମ, ସେଇଭଳିଆ ଫିଲ୍ ହେଉଛି ଆଉ ଆଜି ଦେଖିଲି ଆଉ।
ମାନେ ମୁଁ ଖିଲା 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 ଖିଲା। ଲେମ୍ବୁଟା କିନ୍ତୁ ଆକ୍ଚୁଆଲି ପକେଇବା କଥା ହେଲା।
ଲେମ୍ବୁଟା ରାଇସ୍ରେ କ'ଣ ପାଇଁ ପକାନ୍ତି?
ମାନେ ଖିଲା ଖିଲା ହେଇକି ରହିବ।
ଆଚ୍ଛା, ଖିଲା ଖିଲା।
ଲେମ୍ବୁ କାହିଁକି?
ଇଏ ଗୋଟେ କୁଣିଆ ଆଇଛି, ମାନେ ଲେମ୍ବୁ କୋଉଠି ଜାଣିନି। କୋଉଠୁ ଆଇଛ, କୋଉଠି କ'ଣ ଅଛି କିଛି ଜଣେନି।
ରାଇସ୍ ପକେଇନି, ଭୁଲିଗଲି। ତମ ସହିତ କଥା ହେଇକି ମୁଁ ସବୁ ଭୁଲି ଯାଇଛି। ରାଇସ୍ ପକେଇ ସାରିଲା ପରେ ଲେମ୍ବୁ ପକେଇବି।
ରୋଷେଇ କରିବାରେ ମନ ନାହିଁ, ଆଉ ସେଇଟା କରିନ। ରେଡ଼ି? ଜଲ୍ଦି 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 ବିରିୟାନୀଟା ରେଡ଼ି କର, ବୁଲିବାକୁ ଯିବା।
ମତେ ଆଉ ଏବେ ଆଉ ଇଚ୍ଛା ହଉନି, ମତେ ଖାଲି ନିଦ ନିଦ ଲାଗୁଛି।
ବୁଲିବାକୁ ଯିବା। ଦେଖ, ନିଦ ଭାଙ୍ଗିଯିବ, ନିଦ ଭାଙ୍ଗିଯିବ ଏବେ।
ସେତେବେଳେ ମୁଡ୍ ହଉଥିଲା ଯେ ହଉନି, ମତେ ଖାଲି ନିଦ ପଡ଼ିବା ପାଇଁ ଇଚ୍ଛା ହଉଛି।
ଏବେ ନିଦ ଭାଙ୍ଗିଯିବ। ଏବେ ନିଦ ଭାଙ୍ଗିଯିବ। ଏବେ ନିଦ ଭାଙ୍ଗିଯିବ। ବୁଲିବା କଥା କହିଲେ ସାଙ୍ଗେ ସାଙ୍ଗେ ନିଦ ଭାଙ୍ଗିଯିବ। ରୋଷେଇ କଥା ଭାବିକି ସିନା ନିଦଟା ଆସୁଛି। ଖାଲି ରୋଷେଇଟା ସରିଯାଉ, ତାପରେ ଦେଖିବା କେମିତି ନିଦ ଲାଗିବ।
ଏବେ ଟିକେ ଲେମ୍ବୁଟା ଚିପୁଡ଼ା ହବ।
ଆଚ୍ଛା, ଆମର ଆକ୍ଚୁଆଲି ବିରିୟାନୀରେ ମାନେ ଆକ୍ଚୁଆଲି ଏକ୍ସପର୍ଟ ହେଲା। ବହୁତ ଥର ଭଲ ବିରିୟାନୀ ବନାଏ, ଭଲ ବିରିୟାନୀ ବନାଏ। ଚିକେନ୍ ବିରିୟାନୀ ବଢ଼ିଆ ବନାଏ, ତନ୍ଦୁରୀ ବିରିୟାନୀ ବହୁତ, ତନ୍ଦୁରୀ ବିରିୟାନୀ, ବହୁତ ପ୍ରକାର ବିରିୟାନୀ ଜାଣିଛି। ବିରିୟାନୀଟା ଭଲ ବନାଏ ନା କ'ଣ?
ସବୁ ଭଲ ହବ କି ନା ମୁଁ ଜାଣିନି।
ଏ ଏ ଏ ଏ ଏ, ମୁଁ ଖାଇବି, ମୁଁ ଖାଇଲା ବେଳକୁ ଭଲ ହେବନି? ଆଁ, ତମେ ତ ଭାରି ଅଲଗା ଟାଇମ୍ ତ ଭଲ ବନଉଛ। ଏ ଭଲ ହବ, ଭଲ ଭଲ ହବ।
ଲେମ୍ବୁ ରସଟା ପକେଇଲେ ଭଲ ଲାଗେ।
ତମେ ବିରିୟାନୀ ଏକ୍ସପର୍ଟ ଆମର। ଆଉ ସିପୁ ଏଇଟା ରାଉରକେଲା ପଳେଇଛି, ନହେଲେ ଆଜି ଗୋଟେ ପାର୍ଟି ହେଇଥାନ୍ତା ନା?
ସିପୁ ଭାଇ ଆଉ ସୋହିନୀ ଭାଉଜ ଆସିଲେ ମଜା ହେଇଥାନ୍ତା ନା?
ହୁଁ।
ସେଇ ଦି ଜଣ ଟିକେ କମି ରହିଗଲା ଆଉ।
ହଉ, ନେକ୍ସଟ ଟାଇମ୍ କେବେ ଗୋଟେ ପ୍ଲାନ୍ କରିବା।
ପୋଦିନା ପତ୍ରକୁ ମୁଁ ଭାବିଲି ଏମିତି ଛଡ଼େଇ ଦେଇକି ହେଲା, କାଟିବା ବି କେମିତି ଛଡ଼େଇ, ଗୋଟା ଗୋଟା କଲେ ମତେ ଭଲ ଲାଗେ।
ହୁଁ, ତା ଢେମ୍ପ ଗୁଡ଼ାକ ଭଲ ଲାଗେ।
ବଢ଼ିଆ ବାସ୍ନା ହେଉଛି ସତରେ।
ହଁ।
ପୋଦିନାର ଗୋଟେ ବାସ୍ନା ଗୋଟେ ବଢ଼ିଆ ଲାଗେ।
ସେଇ ବା।
ନା?
ହୁଁ।
ମତେ ଟିକେ ମେନ୍ ହେଲା ଏଇ ଡେମ୍ଫ ଗୁଡ଼ା, ଏଇଟା ମତେ ବିଲକୁଲ ଭଲ ଲାଗେନି ପଡ଼ିଲେ।
ହୁଁ, ସେ ଭଲ ଲାଗେନି।
ଧନିଆରେ କ'ଣ ଅଛି ନା, ସେ ପତଳା ପତଳା ଅଛି ନା, ଚଳିବ। ଏଗୁଡ଼ା ମୋଟା ମୋଟା କାଟିକି ପକା, ତୁ ଯାହା ବି ପକା।
କିଛି ଲୋକଙ୍କୁ ଧନିଆ ପତ୍ର ବି ଭଲ ଲାଗେନି। ଧନିଆ ପତ୍ର ପକେଇଲେ କାହାକୁ ଗୋଟେ ଭଲ ଲାଗେନି। ଆମ ଗ୍ରୁପରେ କିଏ ଗୋଟେ ଥିଲା, ଧନିଆ ତାକୁ ଭଲ ଲାଗେନି। ମନେ ପଡ଼ୁନି।
କାହାକୁ ଭଲ ଲାଗେନି?
କାହାକୁ ଗୋଟେ ତ ଭଲ ଲାଗେନି, ସେ ଧନିଆ ପଡ଼ିଲେ ଖାଇବନି।
ଆମ ଗ୍ରୁପରେ ମାନେ ମୁଁ ଜାଣିପାରୁନି।
ମାନେ ଆମେ ମିଶୁଥିଲେ, କିଏ ଗୋଟେ ଥିଲା।
ମାନେ ଆମ କଲେଜ ଟାଇମ୍ କଥା କହୁଛ?
ନା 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 ନା।
ମାନେ
ନା ନା ନା, କଲେଜ ଟାଇମ୍ ନୁହଁ, ଏଇ ବର୍ଷେ 2 ବର୍ଷ ଭିତରେ।
ବର୍ଷେ 2 ବର୍ଷ ଆମ ସହିତ କିଏ ମିଶୁଥିଲେ ଧନିଆ ପଡ଼ିଲେ ଭଲ ଲାଗେନି? ଏ ହେ, ଗୁଡି କି?
ହଁ, ମନେ ପଇଲା, ମନେ ପଇଲା। ଗୁଡି, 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 ଗୁଡି। ଠିକ, ଠିକ।
ବର୍ଷେ ଦି ବର୍ଷ ହେଲାଣି। ଗୁଡି ଯଦି ଶୁଣୁଥିବ ଏବେ କହିବ।
ମନେ ପଡୁନି। ଗୁଡି କଥା।
ହଁ, ତାର ଧନିଆ ପଡ଼ିଲେ କଣ ଭଲ ଲାଗେନି ବୋଲି ତାକୁ।
ହୁଁ, ଭୁଲି ଯାଇଥିଲି ମୁଁ।
ଲୋପାଟା ଟିକେ ଆସିଲେ ଭଲ ହୁଅନ୍ତା। ସେ ଯାଇଛି, କହିଛି ତ ଆସିବ ନୂଆଖାଇ ପରେ ନା? ନୂଆଖାଇ ପରେ ଆସିବ ଆଉ। ସେ ଆସିଲେ ଆଉ ଥରେ ଟିକେ ପାର୍ଟିଟେ ହବ ଆଉ।
ସିଏ ଆସିଲେ କମେଡ଼ି ବ୍ଲଗ୍ ହବ। ସେ ଫୁଡ଼୍ ବ୍ଲଗ୍ ହବନି, କମେଡ଼ି ବ୍ଲଗ୍ ହବ କି ଲାଇଫଷ୍ଟାଇଲ୍ ବ୍ଲଗ୍ ହବନି, ଭରପୁର କମେଡ଼ି ହବ।
ଆଚ୍ଛା।
ଆଉ କ'ଣ କି, ଫାଇନାଲି ଆମର ରାଇସ୍ କମ୍ପ୍ଲିଟ୍ ହେଇଗଲା। ଓହୋ, କି ବାସ୍ନା ହେଉଛି! ଜଲ୍ଦି ଜଲ୍ଦି ରୋଷେଇ କର, ବୁଲିବାକୁ ଯିବା।
ଜଲ୍ଦି ଜଲ୍ଦି।
ବୁଲତେ ଯିବନି? ହଉ, ଫଟାଫଟ ଫଟାଫଟ ଜଲ୍ଦି ସାର। ଆଉ କେତେ ଟାଇମ୍ ଲାଗିବ?
ଆଉ ଟିକେ ଟାଇମ୍ ଲାଗିବ।
ମୁଁ ଚାଲିଲି, ଶୋଇଲି, ହେଲା, ମୋତେ ଉଠେଇବ।
ଆଉ କିଛି ଟାଇମ୍ ଲାଗିବନି, ଖାଲି ଗ୍ରେଭିଟା ହବ, ବାସ୍ ସରିଲା।
ମାନେ ଏବେ ଶୋଇବା କଥା କହିଲା ବେଳକୁ କହିଲେ ଟାଇମ୍ ଲାଗିବନି।
ମୁଁ ଶୋଇପାରିବିନି, ତମେ ଶୋଇବ?
ଆଉ ମୁଁ ପୁଣି ବୁଲିବାକୁ ଯିବି ନା ନାହିଁ? ବୁଲେଇବି ନା ନାହିଁ?
ଆଉ ମତେ ଯୋଉ ନିଦ ଲାଗୁଛି।
ବୁଲିବାକୁ ଯିବା। ଏଇ ଦେଖ, ନିଦ ଭାଙ୍ଗିଗଲା।
ମୁଁ କଣ ଛୋଟ ପିଲା?
ଆଉ ବଡ଼ ହେଲାନି ତମେ।
ଆଉ ନା।
ହଉ ଚାଲ, ନେକ୍ସଟ ଷ୍ଟେପ୍ କରିବା। ଆରେ, ଏ ପାଣି କ'ଣ ପାଇଁ ରଖୁଛ?
ପାଣିଟା ରଖିଲି ଯେ ଏଇଟା ହେଲେ କଷିବିନି ମଟନ୍, ସେତେବେଳେ ପାଣିଟା ଦେବି।
ତମେ କ'ଣ ପାଣିଆ
ନାଇଁ, ମୁଁ କହିଲି ନର୍ମାଲ ପାଣି ଦେବା ଅପେକ୍ଷା ବିରିୟାନୀ ପାଣିଟା ରଖିଛି, ଲାଷ୍ଟ ଦେବି ବୋଲି।
ଆଚ୍ଛା।
ବାସ୍ନା ଭଲ ଆସିବ।
ଆଚ୍ଛା, ରୋଷେଇଆ ଲୋକ ତମେ ଜାଣିଥିବ କ'ଣ କରିବ, ଆମେ ତ ଖାଇବା ଲୋକ। ମଟନଟା ଏବେ ପଡ଼ିଗଲା, ଏବେ ଟିକେ କଷା ହବ ନା କ'ଣ?
ହଁ।
ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି। ବୁଲିବାକୁ ପୁଣି ଯିବା।
ଏବେ ମଟନଟା ଏବେ କଷା ହବ। ମ୍ୟାରିନେଟ୍ ହେଇକି ରହିଥିଲା, ତାକୁ ଏବେ କଷିବା। ହେଲା, ମଟନଟା ଟିକେ ଟାଇମ୍ ଲାଗିବ ଏବେ କଷିବା ପାଇଁ।
ଆଚ୍ଛା, ହଉ। ୱାଓ, ରେଡ଼ି।
ସବୁବେଳେ ତ ଖାଲି ରେଡ଼ି ଆଉ।
ହଉ, ଆଉ ଟିକେ ବ୍ରେକ୍ ନେଇଯିବା ଆଉ ମୁଁ ଚାଲିଲି। ଏବେ ଆଳୁ ପଡ଼ି ସାରିଛି, ଏବେ ରାଇସ୍ ପକେଇବା।
ହଁ।
ଓକେ, ଏବେ ଦମ ଦିଆ ହବ ନା?
ଏବେ ଦମ ଦିଆଯିବ।
କି ବାସ୍ନା ହେଲାଣି! ଖାଇକି ଶୋଇପଡ଼ିବା, ଆଉ ବୁଲାବୁଲି ନାହିଁ।
ଯୋଉ କାଟିକି ରଖିଥିଲେ ପୋଦିନା ଆଉ ଧନିଆ ପତ୍ର ଏବେ ପକେଇଦେବି।
ରହିଯା, ରହିଯା, ରହିଯା। ପକେଇଲ ବିରିୟାନୀ ମସଲା।
ବିରିୟାନୀ ମସଲା ଯୋଉ ଲାଷ୍ଟ ଥିଲା, ତାକୁ ପକେଇଦେଲି ଆଉ।
ଓକେ।
ଏଇଟା ଅପସନାଲ୍ ଅଛି, ପସନ୍ଦ ଦେବେ ନହେଲେ ନାହିଁ।
ରେଡ଼ି। ୱାଓ!
ବିରିୟାନୀ ଆମର ରେଡି।
ଜଲ୍ଦି ଜଲ୍ଦି ବାଢ଼। ୱାଓ, ବିରିୟାନୀ ଏବେ ଆମର ରେଡ଼ି ହେଇଯାଇଛି। ଏବେ ଆମେ ଖାଇବା। ଚାଲ, ଖାଇବା ଆମେ ଷ୍ଟାର୍ଟ କରୁଛେ, ଚାଲ। ମସ୍ତ ହେଇଛି। କେମିତି ଅଛି? ରାଇସ୍ ବହୁତ ସ୍ମୁଥ୍ ଅଛି ନା? ଚିକେନ୍ ଅପେକ୍ଷା ମଟନ୍ ବିରିୟାନୀ ଭଲ ଅଛି ନା?
ହୁଁ।
ୱାଓ, ମୋର ସରିଲାଣି।
କୋଉଠି ସରିଲାଣି? ତମର ଏବେ ଅଛି ମଟନ୍ ପିସ୍, ମୋର ସରିଲାଣି। ସବୁଠୁ ରାଇତାଟା ମୋତେ ଭଲ ଲାଗୁଛି।
ହୁଁ, ରାଇତାଟା ବଢ଼ିଆ ହେଇଛି। ହଉ,